Hello my dear friend, welcome to my channel Padmini ki mini kitchen. ଆଜି ଆମେ ନଳିତା ଶାଗ ଭଜା ତିଆରି କରିବା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ବଟନ୍କୁ ବି ପ୍ରେସ୍ କରିନେବେ, ତାହେଲେ ମୋର ନେକ୍ସଟ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ। ଏଇ ନଳିତା ଶାଗ ଭଜା ତିଆରି କରିବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଲାଗିବ, ଚାଲନ୍ତୁ ଆମେ ପ୍ରଥମେ ଦେଖିନେବା। ମୁଁ ନଳିତା ଶାଗ ନେଇଛି, ତାକୁ ଭଲ ଭାବରେ ବାଛିକି ଧୋଇକି ଛାଣି ନେଇଛି। ଦୁଇଟି ବଡ଼ ପିଆଜ ନେଇଛି, ତାକୁ କାଟି ନେଇଛି। 5 କୋଳା ରସୁଣ ନେଇଛି, ତାକୁ ଦୁଇ ଦୁଇ ଫାଳ କରି କାଟି ନେଇଛି। ଆଉ ଗୋଟିଏ କଞ୍ଚା ଲଙ୍କା ନେଇଛି, ତାକୁ ଚାରି ଫାଳ କରି କାଟି ନେଇଛି। ଲୁଣ, ଅଧା ଚାମଚ ସୋରିଷ ଆଉ ଗୋଟିଏ ଶୁଖିଲା ଲଙ୍କା, 3 ଚାମଚ ତେଲ ନେଇଛି। ଗୋଟିଏ ଟମାଟୋକୁ ପେଷ୍ଟ କରିଦେଇଛି। ଏବେ ଚାଲନ୍ତୁ ଶାଗ ଭଜା ତିଆରି କରିବା ଆରମ୍ଭ କରିବା। ପ୍ରଥମେ ଗ୍ୟାସ୍ ଅନ୍ କରିକି ଗୋଟିଏ କଡ଼େଇ ବସାଇବା। କଡ଼େଇ ତ ଗରମ ହୋଇଗଲାଣି। ଏବେ ଆମେ କଡ଼େଇରେ ତେଲ ଦେବା। ତେଲ ମଧ୍ୟ ଗରମ ହୋଇଗଲାଣି। ଏବେ ପ୍ରଥମେ ସୋରିଷ ଦେବା। ସୋରିଷ ଟିକେ ଫୁଟିଗଲା ପରେ ଭଲ ଭାବରେ ସୋରିଷକୁ ଫୁଟିବାକୁ ଦେବା। ଆଉ ସୋରିଷ ଫୁଟିଗଲା ପରେ ପ୍ରଥମେ ସେଥିରେ ରସୁଣ ଦେବା, ତାପରେ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଉ ଏବେ ପିଆଜକୁ ଦେଇଦେବା ଆଉ ଭଲ ଭାବରେ ଭାଜି ନେବା। ଭଲ ଭାବରେ ପିଆଜକୁ ଭାଜି ନେବା। ପିଆଜ ଟିକେ ଭାଜି ହେଇ ଆସିଲାଣି। ଏବେ ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ପିଆଜ ଭଲ ଭାବରେ ଭାଜି ହେଇଗଲା ପରେ ଆମେ ସେଥିରେ ଶାଗକୁ ମିଶାଇଦେବା। ସବୁ ଶାଗକୁ ଭଲ ଭାବରେ ମିଶାଇ ନେବା। ଏବେ ଶାଗକୁ ଏମିତି ଓଲଟେଇ ନେବା। ପିଆଜକୁ ସବୁ ଉପର ଆଡ଼କୁ ଆଣି ତଳକୁ ଶାଗ ଦେଇଦେବା, ତାହେଲେ ଆମର ଶାଗ ଭଲ ଭାବରେ ସିଝିପାରିବ ଆଉ ଭାଜି ହେଇପାରିବ। ଏବେ ସେଥିରେ ଆମେ ଟମାଟୋ ପେଷ୍ଟକୁ ମିଶାଇଦେବା। ଆଉ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ନେବା। ଏବେ ଶାଗ ସହିତ ଟମାଟୋ ପେଷ୍ଟ ଭଲ ଭାବରେ ମିଶିଗଲାଣି। ଏବେ ଆମେ ଲୁଣ ଦେବା। ଲୁଣ ସ୍ୱାଦ ଅନୁସାରେ ଦେବା ଆଉ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ନେବା। ଏବେ ଶାଗ ଭଲ ଭାବରେ ସିଝିଗଲାଣି। ଏବେ ତାକୁ ଭଲ ଭାବରେ ଭାଜି ନେବା। ଶାଗ ଯେତେ ଭଲ ଭାବରେ ଭାଜି ହେବ, ସେତେ ଟେଷ୍ଟି ଲାଗିବ। ତେଣୁ ଶାଗକୁ ଭଲ ଭାବରେ ଭାଜି ନେବା। ଏହି ଶାଗ ବହୁତ ଅଳ୍ପ ସମୟ ମଧ୍ୟରେ ହେଇଯାଇଥାଏ ଆଉ ଭାତ ଆଉ ପଖାଳ ସହିତ ଖାଇବାକୁ ବହୁତ ଭଲ ଲାଗିଥାଏ। ଏବେ ଆମର ଶାଗ ଭଜା ରେଡ଼ି ହେଇଗଲା, ନଳିତା ଶାଗ ଭଜା। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗିଲା କମେଣ୍ଟ ସାହାଯ୍ୟରେ ନିଶ୍ଚୟ କହିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର। Thanks for watching my video.